ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଅଘଟଣ ଅନ୍ତରାଳେ। ତ ଚାଲନ୍ତୁ ଶୁଣିବା।
ଦିଲ୍ଲୀର କିଛି ଦୂରରେ ଯମୁନା କୂଳରେ ଅବସ୍ଥିତ ସେ ଗାଁ। ତା ଚାରିକଡ଼େ ପ୍ରାନ୍ତର ଓ ଶସ୍ୟ ଭୂଇଁ। ଦୂରକୁ ଦୂର ଅନ୍ୟ ଗାଁ। ଛବିଟିଏ ଭଳି ସୁନ୍ଦର ସେ ଗାଁ। ଦିନେ ସେ ଗାଁରେ ଆସି ପହଞ୍ଚିଲେ ଜଣେ ସାଧୁ। ଆପଣ କେଉଁଠାରୁ ଆସିଛନ୍ତି ସାଧୁ ବାବା? ପଚାରିଲେ ଲୋକେ। ଗୋଟାଏ ମା ସମସ୍ତଙ୍କୁ ଜନ୍ମ ଦେଇଛି। ତମେ ଯେଉଁ ମାଆଠୁ ଆସିଛ, ମୁଁ ବି ତାହାରିଠୁ ଆସିଛି, ଉତ୍ତର ଦେଲେ ସାଧୁ। ଆସିବାର ହେତୁ? ହେତୁ ଜ୍ଞାନ ମୋର ନାହିଁ। କିଛିଦିନ ତମମାନଙ୍କ ଗହଣରେ ରହିବାର ଇଚ୍ଛା ହେଲା ତ ବାସ୍ ଆସିଗଲି। ଯେବେ ଇଚ୍ଛା ହେବ ଚାଲିଯିବି। ଗାଁ ଲୋକେ ଗାଁ ମଝି ବରଗଛ ମୂଳରେ ସାଧୁଙ୍କ ପାଇଁ କୁଡ଼ିଆଟିଏ ବନାଇଦେଲେ। ଦିନ କେତୋଟି ଭିତରେ ସାଧୁ ସମସ୍ତଙ୍କର ପ୍ରିୟ ବନିଗଲେ। ଖାଲି ପ୍ରିୟ ନୁହଁ, ସୁଖ ଦୁଃଖରେ, ବିଶେଷତଃ ଦୁଃଖରେ ସେ ହେଲେ ସମସ୍ତଙ୍କ ଉପଦେଷ୍ଟା। ତାଙ୍କର ରସଜ୍ଞାନ, ତାଙ୍କ ବୁଦ୍ଧି ବିବେକ ସମସ୍ତଙ୍କୁ ଚମତ୍କୃତ କଲା। ତାଙ୍କର ସବୁ ଉପଦେଶର ମର୍ମ ହେଲା, ସଚ୍ଚା ସୁଖ ଶାନ୍ତିର ଏକମାତ୍ର ଉପାୟ ଭଗବାନଙ୍କ ଉପରେ ବିଶ୍ୱାସ। ନିଜକୁ ସତ୍ ପଥରେ ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ବାସ୍। ଥରେ କୌଣସି ଗୋଟାଏ ବ୍ୟାଧିରେ ଗାଁର ସବୁ କୁକୁଡ଼ାଗୁଡ଼ିକ ମରିଗଲେ। ଲୋକେ ସାଧୁଙ୍କୁ ସେ କଥା ଜଣାଇଲେ। କୁକୁଡ଼ାଗୁଡ଼ାକ ମରିଗଲେ, ଦୁଃଖର କଥା। କିନ୍ତୁ ତମେ ତ ତମ ଭଗବତ ବିଶ୍ୱାସ ଅତୁଟ ରଖିଛଟି, ତାହେଲେ ଏ ଦୁଃଖର କଥା ମଧ୍ୟ ସୁଖ କଥାରେ ପରିଣତ ହୋଇଯିବ, ଭରସା ଦେଲେ ସାଧୁ। ସମସ୍ତେ ଯେ ସାଧୁଙ୍କ ବାଣୀକୁ ସତ୍ୟ ବୋଲି ବିଶ୍ୱାସ କରିଗଲେ ତାହା ନୁହଁ। ତେବେ ତାଙ୍କ ପ୍ରତି ଶ୍ରଦ୍ଧା ଯୋଗୁଁ ଚୁପ୍ ରହିଲେ। 2 ଦିନ ପରେ ଗାଁ ଲୋକେ ବାସ୍ତବିକ ଆତଙ୍କିତ ହେଲେ। କିଛି କାରଣ ନଥାଇ ଗାଁ ଯାକର କୁକୁରମାନେ କୁଆଡ଼େ ପଳାଇଗଲେ। ସେ ଯୁଗରେ ଚୋର ଡାକୁଙ୍କ ପ୍ରାଦୁର୍ଭାବ ବହୁତ। ସେ ଗାଁଟି ପୁଣି ଜନବସତିଠାରୁ ବିଚ୍ଛିନ୍ନ। ତେଣୁ କୁକୁରମାନେ ଲୋକଙ୍କ ବିଶେଷ ସହାୟକ। ସେମାନେ ଗଲେ କୁଆଡ଼େ, କାହିଁକି? ତମେ ଭଗବାନଙ୍କ କରୁଣା ଉପରେ ଆସ୍ଥା ରଖ, ତାଙ୍କୁ ପ୍ରାର୍ଥନା କର, ତାହେଲେ ଏ ବ୍ୟାପାରର ପରିଣତି ମଧ୍ୟ ମଙ୍ଗଳମୟ ହେବ, କହିଲେ ସାଧୁ। ଆଉ ଦିନକ ପରେ ଆହୁରି ଏକ ଅସ୍ୱାଭାବିକ ଘଟଣା ଘଟିଲା। ସେତେବେଳେ ଡିଆସିଲିର ପ୍ରଚଳନ ହୋଇନାହିଁ। ଲୋକେ ପଥରକୁ ପଥର ଘଷି ନିଆଁ ଉପୁଜାଉଥିଲେ ଏବଂ ପ୍ରତ୍ୟେକ ଘରେ ସର୍ବଦା ନିଆଁକୁ ଅଲିଭା ରଖୁଥିଲେ। ଦିନେ ସନ୍ଧ୍ୟାବେଳେ ସେମାନେ ଦେଖିଲେ ସମସ୍ତଙ୍କ ଘର ଚୁଲିରୁ ବା ଦୀପରୁ ନିଆଁ ଲିଭିଯାଇଛି। ପଥର ଯିଏ ଯେତେ ଘଷିଲେ ବି ନିଆଁ ବାହାରୁନାହିଁ। ଲୋକେ ଯାଇ ସାଧୁଙ୍କୁ ଏ ବିସମ୍ବାଦ ଜଣାଇଲେ। ଆଗରୁ କେବେ ଏମିତି ଘଟିଥିଲା? ସାଧୁ ପଚାରିଲେ। କେବେ ନୁହଁ। ତେବେ ତ ଏ ଘଟଣା ପଛରେ ନିଶ୍ଚୟ କିଛି ବିଶେଷ କାରଣ ରହିଛି। ଯଦି ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ ପ୍ରାର୍ଥନା କରୁଛ, ତେବେ ଅଭିଶାପକୁ ସେ ଆଶୀର୍ବାଦରେ ପରିଣତ କରିଦେବେ, ସାଧୁ କହିଲେ। ଆଶ୍ଚର୍ଯ୍ୟର କଥା, ସାଧୁଙ୍କ ଧୁନି ମଧ୍ୟ ଲିଭି ଯାଇଥାଏ। କେହି କେହି ଭାବିଲେ, ସାଧାରଣ ଲୋକଙ୍କ କ୍ଷେତ୍ରରେ ଯାହା ଘଟିଛି, ସାଧୁଙ୍କ କ୍ଷେତ୍ରରେ ବି ଯଦି ସେଇଆ ଘଟିଲା, ତେବେ ତାଙ୍କୁ ଅସାଧାରଣ ବୋଲି କେମିତି ବିଚାର କରିବା? କେହି କେହି ନିକଟବର୍ତ୍ତୀ ଗ୍ରାମକୁ ଯାଇ ନିଆଁ ନେଇ ଆସିବାର ପ୍ରସ୍ତାବ କଲେ। କିନ୍ତୁ ସାଧୁ ବେଶ୍ ବଳିଷ୍ଠ କଣ୍ଠରେ ସେମାନଙ୍କୁ କହିଲେ, ଦେଖ ଭାଇମାନେ, ରାତିଏ ଚୁଲି ନ ଜଳିଲେ ତମେମାନେ ପ୍ରାଣହୀନ ହୋଇଯିବ ନାହିଁ। ଗୋଟାଏ ରାତି ଯଦି ଅନାହାରରେ ବି କାଟିବାକୁ ପଡ଼େ, ତେବେ ଏମିତି କିଛି ଗୁରୁତର ବିପଦ ହେବ ନାହିଁ। ଯଦି ଗୋଟାଏ ଅଘଟଣ ଘଟିଛି, କାଲି ଯାଏ ଅପେକ୍ଷା କରି ଦେଖିବ ନାହିଁ କାହିଁକି? କିଏ କହିବ ତାର କାରଣ ଜଣା ନ ପଡ଼ିବ ବୋଲି? ପରଦିନ ସକାଳେ ଆଉ ସାଧୁଙ୍କୁ ପଚରାଉଚୁରା ନ କରି ଦୁଇ ଜଣ ଗ୍ରାମବାସୀ ନିଆଁ ଆଣିବା ପାଇଁ ଅନ୍ୟ ଗ୍ରାମ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଅଧା ବାଟରେ ସେମାନେ ଦେଖିଲେ ଯେମିତି ଦୂରରୁ ଧୂଳିଝଡ଼ ଆସୁଛି। ଗୋଟାଏ ପରିତ୍ୟକ୍ତ ଭଙ୍ଗା ଘର ଭିତରେ ସେମାନେ ଆଶ୍ରୟ ନେଲେ। ପରେ ପରେ ବୁଝିଲେ ତାହା ଧୂଳିଝଡ଼ ନୁହଁ, ଗୋଟାଏ ବିଦେଶୀ ଆକ୍ରମଣକାରୀ ଘୋଡ଼ାସବାର ବାହିନୀ। ସେମାନେ ନଗରୀ ଲୁଣ୍ଠନ ଓ ଛାରଖାର କରି ଆଖପାଖ ଗାଁ ସବୁରେ ପଶି ଲୁଣ୍ଠନ ଓ ଅବାଧ ହତ୍ୟାକାଣ୍ଡ ଘଟାଇ ଚାଲିଥିଲେ। ସେମାନେ ଅଟକିଗଲେ ସେ ଭଙ୍ଗା କୋଠା ପାଖରେ। ସୈନ୍ୟ ଦଳର ନେତା ଓ ତା ପୁଅ ବାହିନୀ ଆଗରେ ଥାଆନ୍ତି। ପୁଅ କହିବାର ଶୁଣାଗଲା, ବାପା, ହେଇଟି ଆଉ ଗୋଟାଏ ଗାଁ। ସେ ଟୋକା ସେହି ସାଧୁ ରହୁଥିବା ଗାଁ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କଲା। ବାପା କିଛି ସମୟ ନିରୀକ୍ଷଣ କରି କହିଲା, ପୁଅ, ସେଇଟା ଏକ ଭଙ୍ଗା କୋଠା ଭଳି ପରିତ୍ୟକ୍ତ ଗାଁଟିଏ। କେମିତି ଜାଣିଲ? ଆଖି କାନ ଖୋଲି ଲକ୍ଷ୍ୟ କର। ସାରା ଗାଁରେ କୌଣସି ସ୍ଥାନରୁ ସାମାନ୍ୟ ଧୂଆଁ ଉପରକୁ ଉଠୁନାହିଁ। ବର୍ତ୍ତମାନ ସକାଳ।
ଅଥଚ କୁକୁଡ଼ା ରାବ ଶୁଭୁନାହିଁ, ଗୋଟାଏ ବି କୁକୁର ଭୁକୁ ନାହାନ୍ତି। ଗାଁରେ ଯେ ଜନମାନବ ନାହାନ୍ତି, ସେ କଥା ବୁଝିବା ପାଇଁ ଏ ସବୁଠୁ ଆଉ ଅଧିକ ପ୍ରମାଣ କ'ଣ ଲୋଡ଼ା? ସର୍ଦ୍ଦାର ବୁଝାଇଦେଲା। ଏହାପରେ ସେ ଲୁଣ୍ଠନକାରୀ ଦଳ ନଗରୀ ଅଭିମୁଖେ ଫେରିଗଲେ। ଦୁଇ ଗ୍ରାମବାସୀ ଯାଇ ଥରି ଥରି ଗାଁରେ ସେ ଖବର ଦେଲେ, ସାଧୁ କେଡ଼େ ମୂଲ୍ୟବାନ କଥା କହୁଥିଲେ। ସେତେବେଳେ ସମସ୍ତେ ଉପଲବ୍ଧି କଲେ। ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ସମସ୍ତେ ଯାଇ ତାଙ୍କ କୁଡ଼ିଆ ପାଖରେ ପହଞ୍ଚିଲେ। କିନ୍ତୁ କାହିଁ ଗଲେ ସାଧୁବାବା? ସେ ଚାଲି ଯାଇଥିଲେ। ତାଙ୍କ ପରବର୍ତ୍ତୀ ଶିବିରର ଠିକଣା କାହାକୁ ଜଣା ନଥିଲା। କଥାଟିର ସାରାଂଶ ହେଲା, ଏମିତି ବି ବହୁ ସାଧୁସନ୍ଥ ରହିଛନ୍ତି, ଯେଉଁମାନେ ସଂସାର ବିରାଗୀ ହେଲେ ବି ସଂସାରୀମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ଯେଉଁମାନଙ୍କ ଆଧ୍ୟାତ୍ମିକ ଅନ୍ତର୍ବୋଧ ସହ ମିଶି ରହିଥାଏ ପ୍ରଖର ବାସ୍ତବିକ ବୁଦ୍ଧି।